ନାତିନି ଚାଉଁ ଆଉ ପୂଜା ପତରକୁ ପୂଜା ହଉଛି, ସବୁ ପିଲା ଆସିବ ଅଛି ଅପୁ ଆସି ଏତେକ ଆଉ ଚରକାର ପୂଜି ପାଉଲି ଅଇତ ପୂଜାର ଓଡ଼ିଆ 13 ଓଡ଼ିଆ ପତ୍ର 40 ଆପଣ ତିନିଟା ଇଚ୍ଛା ଚରୁଆ ଆଉରି ବାଲି ଆଉରି ଆପ ଆଉରି ଚରକାର ପୂଜି ପାଉଲି ପଇସା ଆସିବ ଆପଣ ଦାଦା।
15 ଫୁଟ ଗଣେଶ ମୂର୍ତ୍ତି ଗଢ଼ି ଚର୍ଚ୍ଚାରେ ଦିବ୍ୟାଙ୍ଗ କାରିଗର। ନା କଥା କହିପାରନ୍ତି ନା ଶୁଣିପାରନ୍ତି। ଭଗବାନ ଏହି ଦୁଇଟି ଶକ୍ତିରୁ ସେମାନଙ୍କୁ ବଞ୍ଚିତ ରଖିଥିଲେ ମଧ୍ୟ ଅନ୍ୟମାନଙ୍କ ତୁଳନାରେ ସେମାନେ କିଛି କମ୍ ନୁହନ୍ତି ବୋଲି ପ୍ରମାଣିତ କରିଛନ୍ତି କଟକ ଜିଲ୍ଲା ମୂକବଧିର ସଂଘର ସଦସ୍ୟ। ସହରର ବାତାବରଣ ବର୍ତ୍ତମାନ ଗଣେଶ ପୂଜାକୁ ନେଇ ସରଗରମ ହୋଇଥିବା ବେଳେ ଦିବ୍ୟାଙ୍ଗ ହୋଇ ମଧ୍ୟ ଦୃଢ଼ ମନୋବଳ ଦ୍ୱାରା ଏଥିରୁ ନିଜକୁ ବାଦ ରଖିନାହାନ୍ତି ସଂଘର ସଦସ୍ୟମାନେ। ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସକୁ ନିଜର ପ୍ରେରଣା କରି ଏହି ସଂଘର ସଦସ୍ୟ ଗଢ଼ିଛନ୍ତି ଏକ 15 ଫୁଟର ଗଣେଶ ମୂର୍ତ୍ତି। 15 ଫୁଟର ଏହି ଗଣେଶ ମୂର୍ତ୍ତି ଯେତିକି ଆକର୍ଷଣୀୟ ହୋଇଛି, ସେତିକି ଜୀବନ୍ତ ମଧ୍ୟ ଲାଗୁଛି। ଏହି ମୂର୍ତ୍ତି ମାଧ୍ୟମରେ ନିଜର ନିଖୁଣ କଳାକୃତିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସମାଜକୁ ପ୍ରେରଣାର ଏକ ବାର୍ତ୍ତା ଦେଇଛନ୍ତି ଏହି ଦିବ୍ୟାଙ୍ଗମାନେ।
ଆମ ମୂକବଧିର ସଂଘର ଯେଉଁ କର୍ମକର୍ତ୍ତାମାନେ ବା ସହଯୋଗୀ ବୃନ୍ଦ ଅଛନ୍ତି, ସେମାନେ ଆଜି ଯେଉଁ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି ତାହା ବିରଳ। ତାଙ୍କୁ ସହଯୋଗ ପ୍ରଦାନ କରିବା ପାଇଁ ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ସମାଜକୁ ଅନୁରୋଧ କରୁଛି, ଆଗେଇ ଆସିବା ଦରକାର ଏବଂ ଏଇଭଳି ମହାନ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ ପ୍ରଦାନ କରିବା ନିହାତି ଆବଶ୍ୟକ। ସହଯୋଗ ମିଳିଲେ ଏମାନେ ବହୁତ ଆଗକୁ ଯାଇପାରିବେ। ବିନା ସହଯୋଗରେ ସେମାନେ ତାଙ୍କର ପାରଦର୍ଶିତା ବହୁତ କରିପାରିଛନ୍ତି, ଦେଖେଇ ପାରିଛନ୍ତି। ତେଣୁକରି ମୁଁ ସମସ୍ତ ସହଯୋଗୀ ବୃନ୍ଦଙ୍କୁ ଅନୁରୋଧ କରୁଛି, ଆନ୍ତରିକତା ସହିତ ସେମାନେ ଆକୁଣ୍ଠଚିତ ସହାୟତା ତାଙ୍କୁ ପ୍ରଦାନ କରିବା ଦରକାର। ସରକାରଙ୍କର ସହଯୋଗମୂଳକ କାର୍ଯ୍ୟକ୍ରମ ବହୁତ ରହୁଛି, କିନ୍ତୁ ଏହି କାର୍ଯ୍ୟକ୍ରମରେ ଏମାନେ ସାମିଲ ହୋଇପାରୁନାହାନ୍ତି। ଏମାନଙ୍କୁ ସାମିଲ କରିବା ପାଇଁ ଆମମାନଙ୍କର ସହଯୋଗ ନିହାତି ଆବଶ୍ୟକ ରହିଛି।
ଆପଣ ଯେଉଁ ୱାର୍ଡ଼ଟା କହିଲେ ନିଆରା, ଏଇଟା ସ୍ୱତନ୍ତ୍ର ନିଆରା, ଖାଲି ନିଆରା ନୁହଁ। ଆପଣ ତ ଦେଖିବେ ଗଣେଶ ପୂଜା ବହୁତ ଜାଗାରେ ହେଉଛି, କଟକ ଜିଲ୍ଲାର ବିଭିନ୍ନ ଜାଗାରେ ଗଣେଶ ପୂଜା ହେଉଛି, ବିଭିନ୍ନ ଅନୁଷ୍ଠାନ ହେଉଛି, ସେମାନେ କିଣିକି ଆଣି ପୂଜା କରୁଛନ୍ତି। ମୁଁ କାହିଁକି ନିଆରା କହିଲି ଯେ ଆପଣ ସଂସ୍କୃତରେ ଗୋଟେ ଶବ୍ଦ ଶୁଣିଥିବେ, ପଙ୍ଗୁ ଲଙ୍ଘୟିତ ଗିରି। ତାମାନେ ଯେ ଅସମ୍ଭବ ଜିନିଷକୁ ସମ୍ଭବ କରିବା ପାଇଁ ଏମାନେ ହେଉଛନ୍ତି ମୂକବଧିର। ଏମାନେ କଥା କହିପାରୁନାହାନ୍ତି ନା ନିଜେ ନିଜକୁ କିଛି ଶୁଣିପାରୁନାହାନ୍ତି କି, ଅଥଚ ନିଜର ଏତେ ମନୋବଳ ଅଛି। ସେମାନେ କ'ଣ ଇଣ୍ଟରନେଟ୍, ଆଜିକାଲି ଯେଉଁ ଇଣ୍ଟରନେଟ୍ ଯୁଗ ହେଲାଣି, ଇଣ୍ଟରନେଟ୍ ଗୋଟେ ଫଟୋ ଚଏସ୍ କରି ନିଜେ କେମିତି ଏଇ ମୂର୍ତ୍ତିଟା ଆମେ ତିଆରି କରିବୁ, କେଉଁଠୁ ମାଟି ସଂଗ୍ରହ କରି ଚୌଦ୍ୱାର କେଉଁଠୁ ମଙ୍ଗୁଳି ଛକ ଯାଇକି ଚିକଟା ମାଟି ନେଇକି ଆସି ନିଜେ ନଡ଼ା କିଣିକି ଆଣି ନିଜେ ତିଆରି କରୁଛନ୍ତି। ସେଇଥିପାଇଁ ମୁଁ କହୁଛି ଏଇଟା ସ୍ୱତନ୍ତ୍ର ନିଆରା। ପୂଜା ତ ସବୁଆଡ଼େ ହେଉଛି, ଏମାନେ କିନ୍ତୁ ନିଜେ ତିଆରି କରି ଏତେ ଉତ୍ସାହ। ଆଜି ଦେଖନ୍ତୁ ଗୋଟେ ଗଣେଶ ପୂଜା ଭଳିଆ ଦିନରେ ଆଜି ତାଙ୍କର ରୋଷେଇ ଚାଲିଛି, ଖାଇବା ପିଇବା ଚାଲିଛି। 450 ମେମ୍ବର କଟକ ଜିଲ୍ଲା ବିଭିନ୍ନ ପ୍ରାନ୍ତରୁ, ଆଠଗଡ଼, ନରସିଂହପୁର, ସାଲେପୁର, ମାହାଙ୍ଗା ସବୁ ଜିଲ୍ଲାରୁ ଆସି ଏକଜୁଟ ହେଇକି ଆଜି ଯେଉଁ ଭଳିଆ ତାଙ୍କର ଯେଉଁ ଏନ୍ଜୟ କରୁଛନ୍ତି, ସେଇଟା ତା ପାଇଁ ଆପଣ ଦେଖିବେ ସ୍ୱତନ୍ତ୍ର ନିଆରା। ଏଇଟା ଆକ୍ଚୁଆଲି ମାସେ ପୂର୍ବରୁ ତାଙ୍କର ପ୍ଲାନିଂ ହେଇଥିଲା କ'ଣ କରିବୁ। ଇଣ୍ଟରନେଟ୍ରେ ମିଟିଂ ଦେଖିଲେ ଯେ ଏଇ କରିବୁ, ମୋତେ ଡକେଇଲେ, ଗୋଟେ ମିଟିଂ କରାହେଲା। ମିଟିଂ କରିବା ଭିତରେ ଆକ୍ଚୁଆଲି ଆପଣ ଯେଉଁ ପଚାରିଲେ ନା, ତିନିଟି ପିଲା ସେମାନେ ଆଇଟିଆଇରେ ଯେଉଁ ଆମର ଖପୁରିଆ ଆଇଟିଆଇ ସେଠିକାର ପାସ୍ ଆଉଟ୍ ପିଲା, ସେମାନଙ୍କର ମନରେ ଉତ୍ସାହ ହେଲା ଯେ ଆମେ କାହିଁ କିଣିକି ଆଣିକି ପୂଜା କରିବୁ, ଆମେ କାହିଁ ନିଜେ ନ ତିଆରି କରିପାରିବୁ। ସେଇ ଯେଉଁ ତିନି ଜଣ ପିଲା ହେଲେ, ସେମାନେ ଯେଉଁ ତିଆରି କଲେ, ତାଙ୍କ ସାଙ୍ଗରେ ଇଏ ଆର ସହଯୋଗ, ଜିତେନ୍ଦ୍ର ନନ୍ଦ ଯେଉଁ ସଭାପତି ଅଛି, ଆର ଯେଉଁ ସହଯୋଗ କହିଲା କ'ଣ ଦରକାର ନା ମାଟି ନଡ଼ା ସବୁ ମୁଁ ଦେବି, ପଇସା ମୁଁ ଆଣିଦେବି, ସିଏ ଦେଇକି ଯେଉଁ ସହଯୋଗ ତାଙ୍କୁ କରିଛି, ସେଇଟା ହେଉଛି, ସେଇଥିପାଇଁ ମୁଁ କହିବି ଏଇଟା ହେଉଛି ଆଜ୍ଞା ସ୍ୱତନ୍ତ୍ର ନିଆରା। ସେଇ ୱାର୍ଡ଼ଟି ଆଜ୍ଞା କୁହନ୍ତୁନି, ସରକାରଙ୍କ ନାଁ କଥା କହିଲେ ମୋତେ ଟିକେ ଖରାପ ଲାଗୁଛି। ସରକାର କ'ଣ ଏତେ ଅନ୍ଧ? ଏଇଠି ଆଜ୍ଞା ପୋଲିସ କ୍ୱାର୍ଟର, ପଛରେ ଆଗରେ କ୍ୱାର୍ଟର, 35 ବର୍ଷ ହେଲା ମୂକବଧିର ପିଲା ଏଇଠି ପଢ଼ିଛନ୍ତି। ସାମ୍ନାରେ ଆଜ୍ଞା ଥାନା, ଆପଣ ଯୁଆଡ଼େ ଦେଖିବେ ସବୁ ପୋଲିସର କଲୋନୀ। ମୁଁ ତ ଭାବୁଛି ଏଇଟା ପୋଲିସ ଡିଜିଙ୍କ ଅଣ୍ଡର ଅଛି କି ଗଡ଼ଗଡ଼ିଆ ଏଣ୍ଡାମେଣ୍ଟର ଅଛି, ମୁଁ ବି ବୁଝିପାରୁନି। କିନ୍ତୁ 35 ବର୍ଷ ହେଲା ମାନେ ପଢ଼ିଛନ୍ତି, ଆଙ୍କୁ କୌଣସି ସାହାଯ୍ୟ କିଛି ସହଯୋଗ କିଛି ନାହିଁ, ଏମାନେ ପଢ଼ିଛନ୍ତି। ହଁ, ସାହାଯ୍ୟ କିଏ କରିଛି? ସାହାଯ୍ୟ କରିଛି ଗ୍ରିଡ଼କୋ। ଆପଣ ଦେଖନ୍ତୁ, ମାଗଣା ଇଲେକ୍ଟ୍ରିକ୍ ଦେଇଛି ଆଙ୍କର, କୌଣସି ମାଗଣା ପାଣି ଆଜ୍ଞା ବ୍ୟବସ୍ଥା କରିଦେଇଛି। କୌଣସି ଆଜ୍ଞା ପାଣି ଡିପାର୍ଟମେଣ୍ଟ ଆସନ୍ତି ପଇସା ପାଇଁ, କୌଣସି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଜ୍ଞା ଯେଉଁ ମିଟର ଲାଗିଛି ଯାହା ଖର୍ଚ୍ଚ କେହି ମାଗନ୍ତିନି। କିନ୍ତୁ ସରକାରୀ ସାହାଯ୍ୟ ମାନେ ଅସମ୍ଭବ କହିଲେ କିଛି ନୁହଁ ଆଜ୍ଞା।
ଆକ୍ଚୁଆଲି ଆମେ ଏ ବର୍ଷ 25 ଇୟର୍ସ ସିଲଭର ଜୁବୁଲି ପାଳନ କରୁଛୁ।
ଆକ୍ଚୁଆଲି ଏମାନେ କ'ଣ କି, ଏମାନେ 400 ମେମ୍ବର୍ସ ମୂକବଧିର ପିଲା ଅଛନ୍ତି, ଯେଉଁମାନେ କି ସେମାନେ ତାଙ୍କର ନିଜ ଖର୍ଚ୍ଚରେ ମାଟି ଆଣ, ଚାଳ ଆଣ, ନଡ଼ା ଆଣ, ସମସ୍ତେ ଆଣିକି ମାନେ ନିଜେ ମୂର୍ତ୍ତି ଗଢ଼ନ୍ତି, ସମସ୍ତେ ନିଜେ କରନ୍ତି। ପ୍ଲସ୍ ଏମାନେ ଆଜି ଆମର 500 ଲୋକଙ୍କର ପ୍ରସାଦ ସେବନ ଅଛି। ଯେଉଁମାନେ ବି ଆସିବେ ପ୍ରସାଦ ଖାଇବେ, ଆରାମସେ ଯିବେ, କିଛି ଅସୁବିଧା ନାହିଁ। ଆଉ ଆମର ଗୋଟେ ସାଂସ୍କୃତିକ କୁନି କୁନି ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେଉଁମାନେ କି ମାନେ ଆପଣ ବିଶ୍ୱାସ କରିବେନି, ଏମାନେ ମୂକବଧିର ହେଇପାରନ୍ତି, ଏମାନେ ଅକ୍ଷମ ହେଇପାରନ୍ତି, କିନ୍ତୁ ଏମାନଙ୍କ ଯେଉଁ ସକ୍ଷମ ଦେଖା ଭଲ ଲୋକ ବି ତା ଆଗରେ ହାର ମାନିବ। ଏମାନଙ୍କର ପ୍ରସେସନ୍ 25ରେ ଅଛି। ଏମାନେ ମ୍ୟୁଜିକ୍ ନେବେ, ସବୁ ନେବେ, କିନ୍ତୁ ମ୍ୟୁଜିକ୍ ବନ୍ଦ ହେଲେ ବି ଏମାନେ ଶୁଣିପାରନ୍ତି ନା, କିନ୍ତୁ ନାଚିବେ, ସେଇଟା ହେଲା ବଡ଼ କଥା। ସହଯୋଗ ପାଇଁ ଆମେ ଆଶା କରିନୁ, କିନ୍ତୁ ଆମେ ଆଗକୁ ଆଶା କରିବୁ। ଯେହେତୁ ଏମାନେ 400 500 ମେମ୍ବର ଅଛନ୍ତି, ମାନେ 400 500ର ମେମ୍ବର, ଗୋଟେ ଫ୍ୟାମିଲିର ମେମ୍ବର ଯଦି 5 ଜଣ ହୁଅନ୍ତି, 400 ମେମ୍ବର 2000 ହେବେ। ଯଦି 2000 ଭୋଟ ଯିବ ଆକାଉଣ୍ଟକୁ, ତାହେଲେ ଏମାନେ କ'ଣ କରିପାରିବେ ବୁଝିପାରିବେ। ତେଣୁ ଆପଣ ଟିକେ ସହଯୋଗ କରନ୍ତୁ, ସରକାର ତରଫରୁ ସହଯୋଗ କରନ୍ତୁ, ଆଙ୍କୁ ଆଣିକି ପ୍ରଶାସନ ଦିଅନ୍ତୁ।
ଶ୍ରୀ ଗଣେଶ ପୂଜାକୁ ନେଇ ସହର ବେଶ୍ ଚଳଚଞ୍ଚଳ ହେବା ସହ ପୂଜାର ମଜା ନେଉଛନ୍ତି ସହରବାସୀ। ତେବେ ହିନ୍ଦୁଙ୍କର ଏହି ପାରମ୍ପରିକ ପର୍ବକୁ ନେଇ କଟକ ତୁଳସୀପୁର ସ୍ଥିତ ଜିଲ୍ଲା ମୂକବଧିର ସଂଘ ମଧ୍ୟ ଏବେ ଉତ୍ସବମୁଖର ହୋଇଉଠିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ଗଣେଶ ପୂଜା ମହା ଆଡ଼ମ୍ବରେ ପାଳିତ ହେଉଛି, ଯେଉଁଥିରେ ପ୍ରମୁଖ ଭୂମିକା ସଂଘର ସଦସ୍ୟ ତଥା ପିଲାମାନେ ତୁଲାଇଛନ୍ତି। ପୂଜାର ସମସ୍ତ ଆୟୋଜନ ଏମାନଙ୍କ ଦ୍ୱାରା ହୋଇଥାଏ। ଗତ 2 ବର୍ଷ ଧରି ପୂଜା ମାହୋଲ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଖୁବ୍ ଧୁମଧାମରେ ପୂଜା ପାଳନ ହେଉଛି, ଯାହାକୁ ନେଇ ସଂଘର ସଦସ୍ୟଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସଂଘରେ ପୁଅ ଝିଅ ମିଶି ମୋଟ 450ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଏହା ବ୍ୟତୀତ ବିଗତ 25 ବର୍ଷ ଧରି ଜିଲ୍ଲାର ଦିବ୍ୟାଙ୍ଗ ପିଲା ଏହି ପୂଜାରେ ଭାଗ ନେଉଥିବାରୁ ଏହି ପୂଜାର ଖାସ୍ ପରିଚୟ ରହିଛି। ନିଜ ପ୍ରୟାସ ଦ୍ୱାରା ଏହି ପୂଜାକୁ ଉତ୍ସବମୁଖର କରୁଥିବା ପିଲା ନା କଥା କହିପାରନ୍ତି ନା ଶୁଣିପାରନ୍ତି, ହେଲେ ଏହା ପ୍ରତିବଦଳରେ ଈଶ୍ୱର ଏମାନଙ୍କୁ ଏକ ଭିନ୍ନ ଓ ନିଆରା କାର୍ଯ୍ୟ ସମ୍ପାଦନ କ୍ଷମତା ପ୍ରଦାନ କରିଛନ୍ତି। ନିଜ ଅନୁଷ୍ଠାନର ପୂଜା ପାଇଁ ଏମାନେ କାହାର ସହଯୋଗ ଲୋଡ଼ନ୍ତି ନାହିଁ। ମୂର୍ତ୍ତି ଗଢ଼ିବାରେ ଏମାନଙ୍କର ଅଦ୍ଭୁତ ଦକ୍ଷତା ରହିଛି, ଯାହାକୁ ପ୍ରମାଣ କରୁଛି ଏମାନଙ୍କ ଦ୍ୱାରା ନିର୍ମିତ ଚଳିତ ବର୍ଷର 15 ଫୁଟର ଗଣେଶ ମୂର୍ତ୍ତି। ନିଜ ମୂର୍ତ୍ତି ଏମାନେ ନିଜେ ନିର୍ମାଣ କରନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମୂର୍ତ୍ତି ନିର୍ମାଣ ସମୟରେ ମଧ୍ୟ କୌଣସି ଶିଳ୍ପୀର ସହାୟତା ଏମାନେ ନିଅନ୍ତି ନାହିଁ। ପୂର୍ବରୁ ବିଭିନ୍ନ ମୂର୍ତ୍ତିର ଫଟୋଚିତ୍ର ଦେଖି ମୂର୍ତ୍ତି ନିର୍ମାଣ କରୁଥିଲେ, ହେଲେ ଏବେ ଇଣ୍ଟରନେଟ୍ ଯୁଗ ହୋଇଥିବାରୁ ମୋବାଇଲ ମାଧ୍ୟମରେ ଅନଲାଇନରେ ମୂର୍ତ୍ତି ଦେଖି ନିର୍ମାଣ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଯେହେତୁ କଥା କହିବା ଓ ଶୁଣିବା ଶକ୍ତି ଏମାନଙ୍କ ପାଖରେ ନାହିଁ, ଏଣୁ ସଂକେତରେ ଆଦାନ ପ୍ରଦାନ ମାଧ୍ୟମରେ ଜଣେ ଆଉ ଜଣଙ୍କ ଚିନ୍ତାଧାରା ଉଦ୍ଦେଶ୍ୟକୁ ବୁଝି ମୂର୍ତ୍ତି ନିର୍ମାଣ କାର୍ଯ୍ୟ କରନ୍ତି। ସଂଘର କିଛି ସଦସ୍ୟ ITI କଲେଜରେ ଅଧ୍ୟୟନ କରୁଥିବା ବେଳେ ନିଜ ଶିକ୍ଷାନୁଷ୍ଠାନରୁ କିଛି ଭିନ୍ନ କୌଶଳ ଶିଖି ଏମାନେ ଏହାକୁ ନିଜ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ବିନିଯୋଗ କରିଥାନ୍ତି। ପ୍ରାୟ 25 ବର୍ଷ ହେବ ନିଜ ଦ୍ୱାରା ନିର୍ମିତ ମୂର୍ତ୍ତିରେ ଏହି ପର୍ବ ପାଳନ କରିଆସୁଛନ୍ତି। ମୂର୍ତ୍ତି ନିର୍ମାଣରେ ରତନ ସେନା, ବାଲୁଙ୍ଗେଶ୍ୱର ବେହେରା ଓ ନୀଳକଣ୍ଠ ଦାସଙ୍କ ସମେତ ଅନ୍ୟ ପିଲାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେହିଭଳି ସଂଘର chairman Sanjay Das, vice chairman Abhi Mohanty, ସମ୍ପାଦକ ସଞ୍ଜୟ ମହାପାତ୍ର, ଜିତେନ୍ଦ୍ର ନନ୍ଦ, ଦିଲ୍ଲୀପ ସାହୁ ପ୍ରତିଟି କାର୍ଯ୍ୟରେ ଗୁରୁଦାୟିତ୍ୱ ବହନ କରନ୍ତି।
ଅଛି।
ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଗଣେଶ ପୂଜା ପାଳନ ହେଉଥିବା ବେଳେ ଚଳିତ ବର୍ଷ ଦିବ୍ୟାଙ୍ଗ ଦ୍ୱାରା ନିର୍ମିତ ହେଉଥିବା 15 ଫୁଟର ଗଣେଶ ମୂର୍ତ୍ତି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.